ମଦ ବେପାରୀଙ୍କୁ ନାମ ଦେଲେ ନନା। ନନାଙ୍କ ଏଭଳି କାମକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୀଳଗିରିରେ ନିର୍ମାଣାଧୀନ ନୂତନ ଷ୍ଟେସନ ନିକଟରେ ଚୋରା ମଦ କାରବାର ବେପାରୀଙ୍କ ଆଡ୍ଡାସ୍ଥଳ ପାଲଟିଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଖବର ପାଇ ରାତିରେ ହଠାତ୍ ପହଞ୍ଚିଥିଲେ। ସେଠାରେ ମଦ ପିଉଥିବା ଲୋକ ଓ ବେପାରୀ ଛତ୍ରଭଙ୍ଗ ଦେଇଥିବା ବେଳେ କିଛି ଧରାପଡ଼ିଥିଲେ। ଏହାପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଅଟକାଇ କାନ ଧରି ଉଠାବସା କରାଇଥିଲେ। Bureau report, media voice.